ପ୍ରଶ୍ନପତ୍ର ଲିକ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଲା କଟକ ସାଇବର ଥାନା ପୋଲିସ। ୟୁଟ୍ୟୁବ୍ ମାଧ୍ୟମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରୁଥିବା ଏକ ବଡ଼ ର୍ୟାକେଟକୁ ଧରିଛି ସାଇବର ଥାନା ପୋଲିସ। ଏହି ର୍ୟାକେଟରେ ସମ୍ପୃକ୍ତ 4 ଜଣ ୟୁଟ୍ୟୁବର୍ ଓ ଜଣେ ଶିକ୍ଷକଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ବାରିକ, ବରଗଡ଼ ଅତାବିରା ସାହିଲ କୁମାର ମିଶ୍ର, ଟିଟଲାଗଡ଼ର ସୁଶାନ୍ତ କୁମାର ବିଶି ଓ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସାଇ ଶଙ୍କର ପାତ୍ର। ଗିରଫ ସହକାରୀ ଶିକ୍ଷକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଘନଶ୍ୟାମ ବେଉରା। ତେବେ ଅଭିଯୁକ୍ତଙ୍କଠାରୁ 6ଟି ମୋବାଇଲ ଫୋନ୍, ଗୋଟିଏ ଟ୍ୟାବଲେଟ୍ ଜବତ କରାଯାଇଛି। ସୂଚନା ଅନୁସାରେ ଗତବର୍ଷ ନଭେମ୍ବର 1ରେ Odisha Secondary School Teachers Association ବା ଓଷ୍ଟାର ସମ୍ପାଦକ ରଞ୍ଜନ କୁମାର ଦାସ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ଗତ ଅକ୍ଟୋବର 28ରୁ ନଭେମ୍ବର 4 ମଧ୍ୟରେ ସ୍କୁଲ ସ୍ତରରେ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଚାଲିଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେ ଏତଲାରେ ଉଲ୍ଲେଖ କରିଥିଲେ। ଏପରିକି ପୂର୍ବ ବର୍ଷର ପ୍ରି ବୋର୍ଡ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଭାଇରାଲ କରାଯାଉଥିଲା। ଅଭିଯୋଗ ପାଇବା ପରେ ଥାନା ପକ୍ଷରୁ ଗୁଗଲ ଓ ଅନ୍ୟ ସଂସ୍ଥାଠାରୁ ଏକାଧିକ ବୈଷୟିକ ତଥ୍ୟ ମଗାଯାଇଥିଲା। ଏହି ତଥ୍ୟ ଯାଞ୍ଚ ପରେ ଘଟଣା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ଜଣାପଡ଼ିଥିଲା। କିଛି ଶିକ୍ଷକ ପ୍ରଶ୍ନପତ୍ର ଦେବାକୁ ରାଜି ହେବାରୁ ଭିଡିଓ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ଖେଳ ଆରମ୍ଭ ହୋଇଥିଲା। ତେବେ ଶିକ୍ଷକମାନେ ଗଣିତ ପ୍ରଶ୍ନପତ୍ର ପାଇଁ 5000, ବିଜ୍ଞାନ ପାଇଁ 3000, ସାମାଜିକ ବିଜ୍ଞାନ ପାଇଁ 2000 ଓ ଇଂରାଜୀ ପ୍ରଶ୍ନପତ୍ର ପାଇଁ 5000 ଟଙ୍କା ନେଉଥିଲେ। ଏଭଳି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଏବେ କଟକ ସାଇବର ଥାନା ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।